ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି 14 ଅକ୍ଟୋବର ଶନିବାର ଦିନ ମହାଳୟା ପଡ଼ୁଛି। ସର୍ବପିତୃ ଅମାବାସ୍ୟା ବି ତାକୁ କୁହାଯାଏ। ଯେଉଁ ଶ୍ରାଦ୍ଧ ପକ୍ଷ ଏବେ ଚାଲିଥିଲା, ତାର ଲାଷ୍ଟ ଦିନ ମହାଳୟା ଦିନ ଯେଉଁ ଆମର ପିତୃପୁରୁଷମାନେ ସମସ୍ତେ ପୁଣି ପିତୃଲୋକକୁ ବାହୁଡ଼ି ଯାଆନ୍ତି। ଏଇ ଯେଉଁ ଶ୍ରାଦ୍ଧ ପକ୍ଷରେ ଯେଉଁ ଆମର ପିତୃପୁରୁଷମାନେ ଆସିଥିଲେ, ଆସିକି ଯିଏ ଯାହାର ବଂଶର ସେଇ ସବୁ ମାନେ ସେମାନଙ୍କୁ ଦାନ, ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କରାଯାଏ। ତ ଯେ ପରିବାର ତାଙ୍କୁ ବେଶୀ ତାଙ୍କ ପାଇଁ ବହୁତ କିଛି କରିଛି, ତ ସେମାନେ ଖୁସି ହେଇକି ତାକୁ ଆଶୀର୍ବାଦ ଦେଇକି ଯାଆନ୍ତି। ଆଉ ଯେଉଁ ପରିବାର ତାଙ୍କ ପାଇଁ କିଛି କରିନାହିଁ, ସେ ପରିବାରକୁ ସେମାନେ ସେମିତି ଦୁଃଖରେ ଫେରିକି ଯାଆନ୍ତି। ଦେଖନ୍ତୁ, ଯେତେବେଳେ ବାପା ମା ବଞ୍ଚିଥାନ୍ତି, କ'ଣ କୁହାଯାଏ ଯେ ବାପା ମାଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଠାରୁ ବି ବଡ଼, ହଁ କି ନାହିଁ କୁହାଯାଏ। ତ ସେମିତି ସେମାନେ ହେଲେ ଏଇ ପରିବାରର ମତଲବ ପୂର୍ବପୁରୁଷମାନେ। ତ ବାପା ମା ମାନେ ସେଇ ସ୍ଥାନୀୟ ସେମାନେ। ତ ସେମାନେ ଯେତେବେଳେ ଅଶାନ୍ତି ହେଇକି ଯାଆନ୍ତି, ଦୁଃଖିତ ହେଇକି ଯାଆନ୍ତି, ତ ତାଙ୍କର ସେଇ ଦୁଃଖ ଆଉ ଅଶାନ୍ତି ଆମ ଉପରେ ଯେଉଁ ପଡ଼େ, ସେଇଟାକୁ ହିଁ ପିତୃଦୋଷ କୁହାଯାଏ। ତ ସେଇଥିପାଇଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ତାଙ୍କ ପାଇଁ ଦାନ, ଧର୍ମ, ତର୍ପଣ କଲେ ତାଙ୍କର ଆତ୍ମାର ମୁକ୍ତି ହେବ ଆଉ ତାଙ୍କର ଯେଉଁ ଶାନ୍ତି ଆଉ ଯେଉଁ ଖୁସିଟା ଆମ ଉପରେ ଆଶୀର୍ବାଦ ହେଇକି ପଡ଼ିବ। ଯଦି ଆପଣ କରିନାହାନ୍ତି, କରିଛନ୍ତି ଯଦି ତ ଭଲ କଥା, ଯଦି ନ କରିଛନ୍ତି, ଆଜି ଯେଉଁଟା ମୁଁ ଏବେ କହିବି, ମହାଳୟା ଦିନ ଏଇ କେତେଟା ଛୋଟ ଛୋଟ କାମ ଆପଣ କରନ୍ତୁ। କାହିଁକିନା ମହାଳୟା 12ଟା ବେଳକୁ ଯେଉଁ ମଧ୍ୟାହ୍ନ ଟାଇମ୍ରେ ସେମାନଙ୍କୁ ପିତୃଲୋକକୁ ପୁଣି ଫେରିଯାଆନ୍ତି। ତ କେତେଟା କାମ ମୁଁ ଆପଣଙ୍କୁ କହିବି, ଛୋଟ ଛୋଟ କାମ ଆପଣ ସେଦିନ ଯଦି କରୁଛନ୍ତି, ଅନ୍ତ ଭଲା ତ ସବ ଭଲା। ତ ନିଶ୍ଚିତ ଭାବରେ ସେମାନେ ଖୁସି ହେଇକି ଆପଣଙ୍କୁ ଆଉ ଆପଣଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ ଦେଇକି ଯିବେ, ଯେଉଁଟାକି ଆପଣଙ୍କର ନିଶ୍ଚିତ ଉନ୍ନତି ହେବ। ମହାଳୟା ଦିନ ବହୁତ ଲୋକ ଓଡ଼ିଶାରେ ଶ୍ରାଦ୍ଧ ବି ଆମର ଦିଆଯାଏ। ମହାଳୟା ଦିନ ବହୁତ ଲୋକ ଶ୍ରାଦ୍ଧ ଦିଅନ୍ତି। ତ ଆପଣ କହିପାରିବେ କି ଶ୍ରାଦ୍ଧ ହେବ ପୁଣି? ନାଇଁ, ଯେଉଁ କାମ ଗୁଡ଼ା ମୁଁ କହିବି ସେଇଟା ଶ୍ରାଦ୍ଧ ସହ ରିଲେଟେଡ୍ ଆଉ ବହୁତ ଛୋଟ ଛୋଟ କାମ। ଆପଣ ଟିକେ ଯଦି ସକାଳୁ ଉଠିକି କରିପାରିବେ, 12ଟା ସୁଦ୍ଧା ସବୁ କାମ ଆପଣ ଆରାମରେ କରିଦେବେ ଆଉ ଯେଉଁ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ, ହେଲା କି? ତ ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। କାହିଁକିନା ଏଇ ଯେଉଁ ଛୋଟ ଛୋଟ ଜିନିଷ ଆୟୁର୍ବେଦରୁ, ୟୋଗାରୁ, ପୁରାଣରୁ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁଗୁଡ଼ାକ କି ଆପଣଙ୍କ ଲାଇଫରେ, କେବଳ ଲାଇଫରେ ଯଦି ସେ ଉପାୟ ଗୁଡ଼ା ଆପଣ କରୁଛନ୍ତି, ତାହେଲେ ସେ ଆପଣଙ୍କ ଲାଇଫ ଖୁସିରେ ଭରିଯିବ। ତ କ'ଣ କରିବା? ଭିଡ଼ିଓ ବେଶୀ ଲମ୍ବା କରିବାନି। କ'ଣ କରିବା? ଯେଉଁ ମହାଳୟା ଦିନ ଆପଣ ଟିକେ ଜଲ୍ଦି ଉଠିବେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ଏମିତି ତ ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲେ ବହୁତ ଭଲ। ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ କେବେ ବନେଇବି ଆପଣଙ୍କ ପାଇଁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, କ'ଣ କରିବେ? ପ୍ରଥମେ ଯେଉଁ ଦାଣ୍ଡ ଦୁଆର, ଯେଉଁଟା ଆମର ମେନ୍ ଦୁଆର, ଦାଣ୍ଡ ଦୁଆର, ତାକୁ ପାଣିରେ ଧୋଇଦେବେ। ଫାଷ୍ଟ ଉଠିକି ସେଇ କାମଟା କରିବେ, ହେଲା। ଯଦି ଆପଣ ଫ୍ଲାଟ୍ ଘରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ତ ଆପଣ ତ ଧୋଇ ପାରିବେନି ନା, ଆପଣ ସେଇ ଦାଣ୍ଡ ଦୁଆରଟାକୁ ପୋଛା ଲଗେଇଦେବେ। ତାପରେ ଆପଣ ଗାଧେଇବାକୁ ପଳେଇବେ। ଗାଧେଇଲା ବେଳେ ଦେଖନ୍ତୁ କ'ଣ କରିବେ, ଯେଉଁଟା ମାନେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ପ୍ରତ୍ୟେକ ବିବାହିତା ମହିଳାଙ୍କ ପାଇଁ ଏଇଟା ବହୁତ ଜରୁରୀ। ଏଇ କାମ ଦୁଇଟା ଆପଣ କରିବେନି ସେଦିନ, ବିଲକୁଲ ମୁଣ୍ଡ ଧୋଇବେ ନାହିଁ ଯଦି ଆପଣ ବିବାହିତା ହୋଇଥିବେ। ଝିଅମାନେ ଧୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ ଯଦି ମ୍ୟାରେଡ୍, ଆପଣ ମୁଣ୍ଡ ଧୋଇବେ ନାହିଁ ସେଦିନ, ହେଲା। ଆଉ ଗାଧେଇ ସାରିଲା ପରେ ସେଦିନ ସିନ୍ଦୁର ଲଗେଇବେ ନାହିଁ। ସେଇଦିନ ସିନ୍ଦୁର ଲଗେଇବେ ନାହିଁ। ଏଇ ଦୁଇଟା କାମ କରିବେ ନାହିଁ ଯଦି ଆପଣ ବିବାହିତା ହୋଇଥିବେ। ଆପଣ ଗାଧେଇ ସାରିଲେ, ଗାଧେଇ ସାରିକି ଆପଣ କ'ଣ କରିବେ? ଦୁଆର ପୂଜା କରିବେ ଆପଣ, ହେଲା କି? ସେଦିନ ଦୁଆର ପୂଜା କରିବେ। ଦୁଆର ପୂଜା କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁ ଠାକୁର ପୂଜା କରିବେ। ଠାକୁର ପୂଜା କରିଲା ବେଳେ ଆପଣ ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ। ଯଦି ଆପଣ ଗରୁଡ଼ ପୁରାଣ ପଢ଼ିଛନ୍ତି କିମ୍ବା ଯେଉଁ ପିତୃପକ୍ଷ କଥା ପଢ଼ିଛନ୍ତି, ସେଥିରେ ଲେଖା ଅଛି କି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯଦି ଉପାସନା ସ୍ତୁତି କରାଯାଏ ଯେଉଁ ପିତୃପକ୍ଷରେ, ତାହେଲେ ଆପଣଙ୍କର 21 ପିଢ଼ି, ବୁଝିପାରୁଛନ୍ତି ତ, 21 ପିଢ଼ି ପୂର୍ବଜମାନଙ୍କର ମୁକ୍ତି ହେଇଯିବ, ସଦ୍ଗତି ମିଳିବ। ତ ଆପଣ ଦେଖନ୍ତୁ, ଯଦି 21 ପିଢ଼ି ପୂର୍ବଜଙ୍କର ସଦ୍ଗତି ହେଲା ଆତ୍ମାର, ତାହେଲେ ତାଙ୍କର ଆଶୀର୍ବାଦ ଆପଣ କେତେ ପରିମାଣରେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣ ନିହାତି ଭାବରେ ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ, ହେଲା କି? ସପ୍ତମ ଅଧ୍ୟାୟ ପଢ଼ିବେ। ପୁରୁଷ କରନ୍ତୁ, ମହିଳା କରନ୍ତୁ, ଯିଏ ବି କରନ୍ତୁ, କିନ୍ତୁ ସେଦିନ ଘରେ ଗୀତାର ସପ୍ତମ ଅଧ୍ୟାୟ ପାଠ ହେବା ନିହାତି ଜରୁରୀ। ପୂଜା କଲେ, ଆଉ ଯଦି ଆପଣଙ୍କର ଶ୍ରାଦ୍ଧ ହେଉଛି, ତାହେଲେ ଏ ତ ସେଇ ରିଲେଟେଡ୍ କାମ ନା, ଆପଣଙ୍କର ଆହୁରି ବଢ଼ିଆ, सोने पे सुहागा ହେଇଗଲା ନା। ତ ହେଲା।
ଆଉ ଗୋଟେ କାମ ସେଦିନ ଆପଣ କରିବେ। ତା ପୂର୍ବରୁ, ମାନେ ଆଜି ତ ଗୁରୁବାର, କାଲି ଶୁକ୍ରବାର। ଶୁକ୍ରବାର କାଲି କ'ଣ କରିବେ? ଗୋଟେ ତମ୍ବା ଲୋଟା କିଣିକି ଆଣିବେ। ଏଇ ଦାନଟା ନିହାତି ଦେବେ ଆପଣ ବ୍ରାହ୍ମଣକୁ। ତମ୍ବା ଲୋଟା କିଣିକି ଆଣିବେ, ଯେତିକି ବଡ଼ ଆପଣଙ୍କ ସାମର୍ଥ୍ୟ ଅନୁସାରେ, ଛୋଟ ହଉ ବଡ଼ ହଉ, ଆପଣ ଆଣିବେ। ତା ଭିତରେ ଧାନ ପୂରେଇକି ରଖିବେ, ଚାଉଳ ନୁହେଁ, ଚାଉଳ ନୁହେଁ, ଧାନ। ଧାନ ପୂରେଇକି ରଖିବେ। ଧାନ ତ ଆରାମରେ ଆପଣଙ୍କୁ ମିଳିଯିବ। ଧାନ ପୂରେଇକି ରଖିବେ ଆଉ ଧାନ ଉପରେ କିଛି ଟଙ୍କା, 10 ଟଙ୍କା ହଉ, 5 ଟଙ୍କା ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ତା ଉପରେ ରଖିବେ। ଆଉ ସେଇ ପାତ୍ରଟାକୁ ଆପଣ ସେଇଦିନ 11ଟା ପୂର୍ବରୁ ଗୀତା ପାଠ ହେବ ଆଉ 11ଟା ପୂର୍ବରୁ ଏଇ ଦାନଟା ଯେଉଁ ପରିବାରର ଯେତିକି ସଦସ୍ୟ ଥିବେ ସମସ୍ତେ ଟିକେ ଛୁଇଁ ଦେବେ। ସେ ପାତ୍ରକୁ ଛୁଇଁକି ସେଟା ଆପଣ ବ୍ରାହ୍ମଣକୁ ଦାନ କରିବେ। ଯେଉଁ ବ୍ରାହ୍ମଣ ଆସିଥିବେ ଆପଣଙ୍କ ଘରକୁ ଶ୍ରାଦ୍ଧ ପକାଇବା ପାଇଁ, ତାକୁ ଆପଣ ଦାନ କରିପାରନ୍ତି। ନହେଲେ ମନ୍ଦିରରେ ଯେଉଁ ପୂଜାରୀ ନଥିବେ ତାଙ୍କୁ ଆପଣ ଦାନ କରିପାରନ୍ତି। ଆପଣ ଏଇ କାମଟା 11ଟା ପୂର୍ବରୁ ଏଇ ଯେଉଁ ଗୀତା ପାଠ ଆଉ ଏଇ ଦାନ ନିହାତି କରିବେ। ଏଇ ଦାନଟା ବହୁତ ବଡ଼ ଦାନ। ଏଇଟା ଯେମିତି ସ୍ୱର୍ଣ୍ଣ ଦାନ ସାଙ୍ଗରେ ସମାନ, କାହିଁକିନା ଧାନଟା ହେଲା କି ସ୍ୱର୍ଣ୍ଣ ସାଙ୍ଗରେ ସମାନ। ତେଣୁ ଆପଣ ଯେଉଁ ସ୍ୱର୍ଣ୍ଣ ଦାନ ସାଙ୍ଗରେ ଇଏ ଦାନ ଆପଣଙ୍କର ସମାନ ହେଇଯିବ, ମାନେ ସେମ୍ ଫଳ ଆପଣଙ୍କୁ ମିଳିବ। ହେଲା, ଏ ହେଇଗଲା। ଯଦି ଆପଣଙ୍କର ସେଦିନ ଶ୍ରାଦ୍ଧ ପଡ଼ୁଥିବ, ତାହେଲେ ତ ଦାନ ସରିଗଲା। ଏବେ ହେଉଛି ରୋଷେଇ ଘରେ। ଯଦି ଆପଣଙ୍କର ସେଦିନ ଶ୍ରାଦ୍ଧ ପଡ଼ୁଛି ମହାଳୟାରେ, ତାହେଲେ ତ ଆପଣ ନିହାତି ଇଶାଣରେ ଦେବେ, ହଁ କି? ଦେବେ ନିହାତି। କିନ୍ତୁ ଯଦି ଶ୍ରାଦ୍ଧ ପଡ଼ୁନାହିଁ, ଆପଣ ବି ବନେଇବେ। ଯେଉଁ ଯେଉଁ ଖାଇବା ଗୁଡ଼ା ମୁଁ ଏବେ କହିବି, ଆପଣ ବନେଇବେ। ଇଶାଣରେ ଦେଲା ପାଇଁ ଆପଣଙ୍କ ବଂଶରେ ଯାହା ବି ନିୟମ ଅଛି, ଯେଉଁ ଜିନିଷ ବନେଇକି ଆପଣଙ୍କର ଇଶାଣ ଦିଆଯାଏ, ଆପଣ ତ ସେ ଜିନିଷ ବନେଇବେ। କିନ୍ତୁ ତା ସାଙ୍ଗରେ ଯେଉଁଗୁଡ଼ା ମୁଁ ଆଜି କହୁଛି, ତାକୁ ବି ବନେଇକି ଦିଅନ୍ତୁ। କାହିଁକିନା ପିତୃପୁରୁଷଙ୍କୁ ଆମେ ଯେକୌଣସି ଖେଚୁଡ଼ି ବହୁତ ଲୋକଙ୍କ ଘରେ ଦିଆଯାଏ, ଆମ ଘରେ ବି ଖେଚୁଡ଼ି ଦିଆଯାଏ। ତ ଖେଚୁଡ଼ି ଦେବେ, ଖେଚୁଡ଼ି ସାଙ୍ଗରେ ଏଇ ଜିନିଷ ଗୁଡ଼ାକ ବି ବନେଇକି ଦିଅନ୍ତୁ। ସେ ବି ପିତୃପୁରୁଷଙ୍କୁ ବହୁତ ପ୍ରସନ୍ନତା ହେବ। କ'ଣ କ'ଣ ବନେଇବେ? ପୁରୀ ଯଦି ପାରିବେ ପୁରୀ ଛାଣିବେ, ବିରି ବରା ନିହାତି ଛାଣିବେ। ବିରି ସକାଳୁ ବତୁରିକି ଆପଣ ବିରି ବରା ନିହାତି ଛାଣିବେ। ସେଦିନ ବିରି ବରା ଦେବେ। କ୍ଷୀରି ଯଦି ପାରୁଛନ୍ତି ବନେଇବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ କ୍ଷୀରି ନ ବନେଇକି ଆପଣ ଯେଉଁ ମାର୍କେଟରୁ ମିଠା କିଣିକି ବି ଆପଣ ଦେଇପାରିବେ। ମିଠା ଗୋଟେ ଜିନିଷ ରହିବ ଆପଣଙ୍କର, ଖେଚୁଡ଼ି ରହିବ, ବିରି ବରା ରହିବ, ଏ ତିନିଟା ହେଲା ମେନ୍। ଯଦି ଖେଚୁଡ଼ି ଆପଣଙ୍କର ନାହିଁ, ତାହେଲେ ପୁରୀ କରିକି ଦେବେ। ହେଲା ତ? ଏଇ ତିନିଟା ଜିନିଷ ଇଶାଣରେ ଦେବେ, ଢାଙ୍କିବେନି ତାକୁ। ପାଣି ତା ପାଖରେ ଦେବେ ଆଉ ଗୋଟେ ଦୀପ ଜଳେଇବେ, ଧୂପ ଦେବେ, ସେଠି ପ୍ରଣାମ କରିବେ ପିତୃଦେବଙ୍କୁ। ପିତୃଦେବାୟ ନମ କହିକି ଜୁହାର ହେବେ। ଆପଣଙ୍କର ଯେଉଁ ତାଙ୍କର ଆଶୀର୍ବାଦ କାମନା କରିବେ। ଯାହା ଭୁଲ ଚୁକ୍ ହେଇଯାଇଛି ମାଫ କରନ୍ତୁ ବୋଲି ତାଙ୍କୁ ମାଫି ମାଗିବେ, ମାନେ କ୍ଷମା ମାଗିବେ। ତାପରେ କ'ଣ କରିବେ? ଆପଣ ଗୋଟେ ପତ୍ରରେ ନେଇକି ବାହାରେ କୁକୁରଙ୍କ ପାଇଁ, ଗାଈଙ୍କ ପାଇଁ ଦେବେ, କାଉ ପାଇଁ ଦେବେ, ଆଉ ପାଚେରୀ କଡ଼େ କଡ଼େ ବି କିଛି ଟିକେ ଟିକେ ପକେଇଦେବେ, ଯେଉଁଟାକି ପିମ୍ପୁଡ଼ି ମାନେ ଖାଇବେ। ଏତିକି ଲୋକ, ଏତିକି ଜୀବଜନ୍ତୁକୁ ଆପଣ ସେଦିନ ଖାଇବାକୁ ଦେବେ। ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି ଆଉ ଆପଣଙ୍କ ପାଖରେ ମତଲବ ବାଡ଼ି ନାହିଁ, ତ ଆପଣ ତଳକୁ ଆସିକି ପାଚେରୀ କଡ଼େ କଡ଼େ ଏସବୁ ରଖିଦେଇ ପାରିବେ ରାସ୍ତା ଉପରେ, କୁକୁରଙ୍କ ପାଇଁ, ଗାଈ ପାଇଁ, କାଉମାନଙ୍କ ପାଇଁ, ପିମ୍ପୁଡ଼ିମାନଙ୍କ ପାଇଁ। ହେଲା, ଏ ଜିନିଷ ଗୁଡ଼ାକ ଆପଣ ରଖିଦେବେ। ଆଉ ଗୋଟେ କାମ ମୁଁ ଆପଣଙ୍କୁ କହିବି, ଗାଁରେ ଯେଉଁମାନେ ରହୁଛନ୍ତି, ତାଙ୍କ ଯେଉଁମାନଙ୍କ ପାଖରେ ଘଷି ଆଭେଲେବୁଲ୍, ଯେଉଁ ଗାଈ ଗୋବରରେ ଘଷି ବନାଯାଏ, ଯଦି ସିଏ ଆଭେଲେବୁଲ୍ ଅଛି, ଆପଣ ସେଦିନ ସେ ଘଷିରେ ନିଆଁ ଲଗେଇକି, ରୋଷେଇ ଘରେ ଘଷିରେ ନିଆଁ ଲଗେଇକି ସେଟା ପୁରା ଲାଲ ଜଳିଯିବ, ପୁରା ଲାଲ ହେଇଯିବ। ସେଇଥିରେ ଯେଉଁ ଖାଇବା ଆପଣ ବନେଇଛନ୍ତି, ଟିକେ ଟିକେ ସେଥିରେ ପକେଇବେ। ତ ସେ ଯେଉଁ ଜଳିକି ତାର ଯେଉଁ ଧୂଆଁଟା ଉଠିବ, ସେ ଯେଉଁ ତାର ଯେଉଁ ସୁଗନ୍ଧଟା ଉଠିବ, ସେଟା ବି ପିତୃପୁରୁଷମାନେ ଗ୍ରହଣ କରନ୍ତି। ଯଦି ଆପଣ ଗାଁରେ ନାହାନ୍ତି, ଆପଣଙ୍କ ପାଖରେ ଘଷି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଗ୍ୟାସ୍ ଚୁଲାରେ, ଗ୍ୟାସ୍ରେ ଯେଉଁ ଜଳୁଛି, ସେଇଥିରେ ଟିକେ ପୁରୀ ଛିଣ୍ଡେଇକି ପକେଇଦେବେ, ଟିକେ ଯେଉଁ ବିରି ବରା ଛିଣ୍ଡେଇକି ପକେଇଦେବେ, ଟିକେ ମିଠା ସେ ଗ୍ୟାସ୍ ଉପରେ ଆରାମରେ ରଖିବେ, ଯେମିତି ସେ ଜଳିଯିବ। ହେଲା କି? ଯେମିତି ସେଇ ଯେଉଁ ଜିନିଷଟା, ଖାଇବା ଜିନିଷଟା ଜଳିଯିବ ଆଉ ତାର ସୁଗନ୍ଧଟା ପୁରା ରୋଷେଇ ଘର ସାରା ମହକିବ। ତାହେଲେ ଯେଉଁ ପିତୃପୁରୁଷମାନେ ସେଟା ବି ଗ୍ରହଣ କରିକି ଖୁସି ହୁଅନ୍ତି। ତ ଇଏ ଆପଣଙ୍କର ହେଇଗଲା, 12ଟା ସୁଦ୍ଧା ଏ କାମ ଆପଣଙ୍କର ହେଇଗଲା। ବହୁତ ଇଜି ନା? ବହୁତ ସହଜ ବି, ଆଉ ବହୁତ ଛୋଟ ଛୋଟ କାମ। ଏଇ ଯେଉଁ ଛୋଟ ଛୋଟ କାମ କେତେଟା ମୁଁ କହିଲି, ଆପଣ ମହାଳୟା ଦିନ ଏ କାମ କରନ୍ତୁ, ସର୍ବପିତୃ ଅମାବାସ୍ୟା ଦିନ କାମ କରନ୍ତୁ। ପିତୃ ମାନେ ପିତୃଲୋକକୁ ବାହୁଡ଼ି ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇକି ଯିବେ, ଆପଣଙ୍କ ଝୋଲି ପୁରା ଭରି ଦେଇକି ଯିବେ। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।